ବେକ କାଟିଛୁ, ସେ ଲୋକ କିଏ? ମୋ ବାଇଆ କହିଦବ। କହିଲୁ, ସେ ଲୋକ କିଏ?
ଯିଏ ତୋ ଆଖିରେ ଲୁହ ଦେଇଛି ମା।
ଠିକ କହିଲା ଦାଦି।
ହଁ, 25 ଲକ୍ଷ। ଡକ୍ଟର, ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
କୁଲ କୁଲ, ଏକଦମ କୁଲ। ଡକ୍ଟର କେତେ ବଡ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ବୋଲି ସେ ଆମ କଥାରେ ହଁ ଭରି ନାହାନ୍ତି। ବୁଝେଇଦେଲେ ବୁଝିଯିବେ। ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ। ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି, ବରଂ ତା ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ପାଖରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ କାଗଜ ଯଦି ଫିଙ୍ଗିଦବୁ, 25 ଲକ୍ଷ ନେବ, ନୂଆ କାଗଜ ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଟେପ୍ କାଗଜ ପଠେଇଦେବୁ।